ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ମଙ୍ଗଳପୁର ଡାଏରୀ ବିଷୟରେ, ଯାହା ଏକ ସସ୍ପେନ୍ସ, ଥ୍ରିଲର, ରୋମାନ୍ସ ଏବଂ କ୍ରାଇମ୍ ଭିତ୍ତିକ ମୁଭି। ମଙ୍ଗଳପୁର ଡାଏରୀ ଏକ ଏମିତି କାହାଣୀ ଯେଉଁଥିରେ ଗୋଟିଏ ଛୋଟ ଗାଁ ମଙ୍ଗଳପୁର ଭିତରେ ଘଟୁଥିବା କିଛି ରହସ୍ୟମୟ ଘଟଣା ସମଗ୍ର କାହାଣୀକୁ ଆଗକୁ ନେଇଯାଏ। ଗୋଟିଏ ଡାଏରୀରେ କିଛି ଲୁଚିଥିବା ସତ୍ୟ ଆଉ ଅନେକ ଅଜଣା ରହସ୍ୟ, ଏହିସବୁକୁ ନେଇ ମୁଭିଟି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଧରି ରଖେ। ସସ୍ପେନ୍ସ ଏମିତି ଭାବରେ ବନ୍ଧା ହୋଇଛି ଯେ ପ୍ରତ୍ୟେକ ସିନ୍ ପରେ ଆପଣ ଭାବିବେ ଆଗକୁ କ'ଣ ହେବ। ଏହି ଚଳଚ୍ଚିତ୍ରରେ ଲିଡ୍ ଆକ୍ଟର ଅମ୍ଲାନ ଦାସଙ୍କ ଅଭିନୟ ପୂରା ନ୍ୟାୟ କରିଛନ୍ତି। ସସ୍ପେନ୍ସ ଓ କ୍ରାଇମ୍ ସିନ୍ରେ ତାଙ୍କ ଏକ୍ସପ୍ରେସନ୍, ବଡି ଲାଙ୍ଗୁଏଜ ଏବଂ ଡାଇଲଗ ଡେଲିଭରି ବହୁତ ନ୍ୟାଚୁରାଲ ଲାଗିବ। ରୋମାନ୍ସ ଭାବରେ ମଧ୍ୟ ସେ କେମିଷ୍ଟ୍ରି ଦର୍ଶକଙ୍କୁ କନେକ୍ଟ କରେ। ମୁଭିଟିର ପ୍ରେଜେଣ୍ଟେସନ୍ ଭଲ। ଥ୍ରିଲର ମୁଡକୁ ଧ୍ୟାନରେ ରଖି କ୍ୟାମେରା ୱାର୍କ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ବ୍ୟବହାର କରାଯାଇଛି। କ୍ରାଇମ୍ ସିନ୍ ଗୁଡ଼ିକ ରିଏଲିଷ୍ଟିକ୍ ଲାଗେ, ଯାହା ଓଡ଼ିଆ ସିନେମା ପାଇଁ ଏକ ପ୍ଲସ୍ ପଏଣ୍ଟ। ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ଓଡ଼ିଆ ସିନେମାକୁ ଏକ ନୂଆ ଦେବାରେ ଚେଷ୍ଟା କରିଛନ୍ତି, ଯାହା ସତରେ ପ୍ରଶଂସନୀୟ। ସସ୍ପେନ୍ସ ଭରପୁର କାହାଣୀ, ଅମ୍ଲାନ ଦାସଙ୍କ ଅଭିନୟ, କ୍ରାଇମ୍ ଓ thriller presentation, background music. Mangalpur diary ସେମାନଙ୍କ ପାଇଁ ଯେଉଁମାନେ suspense, thriller, crime based movie ପସନ୍ଦ କରନ୍ତି। ଏହା ଓଡ଼ିଆ ସିନେମାର ଏକ ନୂଆ ପ୍ରୟାସ ଏବଂ ଏକ ଥର ଦେଖିବାର ଯୋଗ୍ୟ।